ନମସ୍କାର ଫ୍ରେଣ୍ଡ, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29 ଫେବୃଆରୀ 2020 ଏବଂ ଆଜିର ଡେଟ୍ ହେଉଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ, ଆସୁଛି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 29 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, where was the 24th meeting of the Eastern Zonal Council comprising of Bihar, Jharkhand, Odisha and West Bengal held in February 2020? ଫେବୃଆରୀ 2020ରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପୂର୍ବ କ୍ଷେତ୍ରୀୟ ପରିଷଦର 24ତମ ବୈଠକ ନିମ୍ନଲିଖିତମାନଙ୍କ କେଉଁଠାରେ ହେଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଭୁବନେଶ୍ୱର। ଅପସନ୍ ବି ହେଉଛି ସଠିକ ଆନ୍ସର। ପୂର୍ବ ଜୋନାଲ କାଉନସିଲର ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର 24ତମ ବୈଠକ 28 ଫେବୃଆରୀ 2020ରେ ଭୁବନେଶ୍ୱରରେ ହେଲା। ଗୃହମନ୍ତ୍ରୀ ଅମିତ ଶାହ ଏହି ବୈଠକରେ ଅଧ୍ୟକ୍ଷତା କଲେ। ଏହି ବୈଠକରେ ବହୁତ ଗୁଡ଼ିଏ ଇସ୍ୟୁଜ୍ ଉପରେ ବିଚାର ବିମର୍ଶ କରାଗଲା, ଯେମିତିକି ଅନ୍ତରାଜ୍ୟ ଜଳ ଇସ୍ୟୁ, ତା ସହିତ ଇଲେକ୍ଟ୍ରିସିଟି ଇସ୍ୟୁଜ୍, କୋଇଲା ଖଣିର ରୟାଲିଟି ଇସ୍ୟୁଜ୍ ଏବଂ ରେଳ ପରିଯୋଜନା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଭୂମି ଏବଂ ବନର ମଞ୍ଜୁରୀ ଆଦି ଉପରେ ବିଚାର ବିମର୍ଶ କରାଗଲା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଓଡ଼ିଶାର ରାଜକୀୟ ପଶୁ ହେଉଛି ସମ୍ବର ହରିଣ ଏବଂ ରାଜକୀୟ ପକ୍ଷୀ ହେଉଛି ଭାରତୀୟ ରୋଲର ବା ଇଣ୍ଡିଆନ୍ ରୋଲର। ଦ୍ୱିତୀୟ question, National Science Day is celebrated every year on which day? ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଇଥାଏ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି 28 ଫେବୃଆରୀ। ଅପସନ୍ ଏ ହେଉଛି ସଠିକ ଆନ୍ସର। ରମନ ଇଫେକ୍ଟର ଯେଉଁ ଡିସ୍କଭର କରିଥିଲେ, ସେଇ ଇଫେକ୍ଟର ଉପଲକ୍ଷେ ପ୍ରତ୍ୟେକ ବର୍ଷ 28 ଫେବୃଆରୀରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳନ କରାଯାଇଥାଏ। ଠିକ୍ ଏହି ଦିନ ସର୍ CV Raman Raman effect ବା ରମନ ପ୍ରଭାବର ଡିସ୍କଭରୀର ଘୋଷଣା କରିଥିଲେ, ଯେଉଁଥିପାଇଁ ତାଙ୍କୁ 1930ରେ ନୋବେଲ ପୁରସ୍କାର ଦିଆଯାଇଥିଲା। ତେବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ବର୍ଷ 2020 ପାଇଁ ରାଷ୍ଟ୍ରୀୟ ବିଜ୍ଞାନ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି Women in Science. Women in Science is the theme of the National Science Day 2020. 3 number question, in February 2020 Gandhian Sudhakar Chaturvedi passed away. He was a renowned dash. ଫେବୃଆରୀ 2020ରେ ଗାନ୍ଧୀବାଦୀ ସୁଧାକର ଚତୁର୍ବେଦୀଙ୍କର ମୃତ୍ୟୁ ହୋଇଗଲା। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ପଲିଟିସିଆନ୍ ନା କ୍ରିକେଟର ନା ବେଦିକ ସ୍କଲର ନା ଜଜ୍? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ବେଦିକ ସ୍କଲର, ବୈଦିକ ବିଦ୍ୱାନ। ପ୍ରଖ୍ୟାତ ବୈଦିକ ବିଦ୍ୱାନ ଏବଂ ଗାନ୍ଧୀବାଦୀ ସୁଧାକର ଚତୁର୍ବେଦୀ ବେଙ୍ଗାଲୁରୁଠାରେ ଫେବୃଆରୀ 2020ରେ ମୃତ୍ୟୁବରଣ କଲେ। ଚାରୋଟି ବେଦ ଉପରେ ତାଙ୍କର ମହାରତ ପାଇଁ 100 ବର୍ଷୀୟ ସୁଧାକରଙ୍କୁ ଚତୁର୍ବେଦୀ ଉପାଧି ଦିଆଯାଇଥିଲା। ମହାତ୍ମା ଗାନ୍ଧୀ ଏବଂ ଆର୍ଯ୍ୟ ସମାଜ ଆନ୍ଦୋଳନରେ ଗଭୀର ଭାବରେ ପ୍ରଭାବିତ ସୁଧାକର ଚାରୋଟି ଭାଷାରେ 50ରୁ ଅଧିକ ଆଧ୍ୟାତ୍ମିକ ପୁସ୍ତକ ଲେଖିଥିଲେ। 4 number question, in February 2020 which of the following has released an application or app giving information about the examination center for the convenience of the student? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଛାତ୍ରମାନଙ୍କ ସୁବିଧା ପାଇଁ ପରୀକ୍ଷା କେନ୍ଦ୍ର ବିଷୟରେ ତଥ୍ୟ ଦେବା ପାଇଁ ଏକ ଆପ୍ଲିକେସନ୍ ଜାରି କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Central Board of Secondary Education, CBSE। Central Board of Secondary Education, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଛାତ୍ରମାନଙ୍କ ସୁବିଧା ପାଇଁ ପରୀକ୍ଷା କେନ୍ଦ୍ର ବିଷୟରେ ତଥ୍ୟ ଦେବା ପାଇଁ ଗୋଟିଏ ଆପ୍ଲିକେସନ୍ ଜାରି କଲେ। Exam Centre Location App, CBSE ECL Exam Centre Location App ଏକ ଆଣ୍ଡ୍ରଏଡ଼୍ ଆଧାରିତ ମୋବାଇଲ୍ ଆପ୍ଲିକେସନ୍ ଅଟେ, ଯାହାର ଉପଯୋଗ ଛାତ୍ରମାନେ ତାଙ୍କର ପରୀକ୍ଷା କେନ୍ଦ୍ରର ତଥ୍ୟ ଜାଣିବା ପାଇଁ ବା ତା'ର ଠିକଣା ଜାଣିବା ପାଇଁ, ବର୍ତ୍ତମାନ ସ୍ଥାନ ଏବଂ ପରୀକ୍ଷା କେନ୍ଦ୍ର ମଧ୍ୟରେ ଦୂରତା ଦେଖିବା ପାଇଁ ବ୍ୟବହାର କରିପାରିବେ। 5 number question, who among the following won gold medal in weight lifting competition at the Khelo India University Games in Odisha in February 2020? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଆଣ୍ଡ ବି, ପ୍ରାଜକ୍ତ ରବୀନ୍ଦ୍ର ଖଲକର ଏବଂ ମହେଶ ଦତ୍ତ ଆସାବଲେ। ତେବେ ଏହି କ୍ୱେଶ୍ଚିନ୍ର ଅପସନ୍ ଡି ହେଉଛି ସଠିକ୍ answer, both A and B.
ମହେଶ ଦତ୍ତ ଆସାବଲେ ଏବଂ ପ୍ରଜକ୍ତା ରବୀନ୍ଦ୍ର ଖଲକର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ। 22 ଫେବୃଆରୀ 2020ରୁ 1 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଭୁବନେଶ୍ୱରର କିଟ୍ ୟୁନିଭର୍ସିଟି କ୍ୟାମ୍ପସରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ସଂସ୍କରଣ ଆୟୋଜିତ କରାଯାଉଅଛି। 176ଟି ସଂସ୍ଥାରୁ 4000ରୁ ଅଧିକ ଆଥଲେଟ୍ମାନେ ଏଥିରେ ଭାଗ ନେଉଛନ୍ତି। 6 number question, where was the 8-day cultural fair festival called Basantotsav inaugurated in February 2020? ଫେବୃଆରୀ 2020ରେ ବସନ୍ତୋତ୍ସବ ନାମକ 8 ଦିବସୀୟ ସାଂସ୍କୃତିକ ମେଳାର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ କରାଗଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗାନ୍ଧୀନଗର। ବସନ୍ତୋତ୍ସବ ନାମକ 8 ଦିବସୀୟ ସାଂସ୍କୃତିକ ମେଳାର ଉଦ୍ଘାଟନ 25 ଫେବୃଆରୀ 2020ରେ ଗାନ୍ଧୀନଗରରେ ସଂସ୍କୃତି କୁଞ୍ଜଠାରେ କରାଗଲା। 2020 ପାଇଁ ଏହି ଉତ୍ସବର ବିଷୟବସ୍ତୁ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଗୁଜୁରାଟ ରାଜ୍ୟର ରାଜକୀୟ ପଶୁ ହେଉଛି ଏସିଆଟିକ୍ ଲାୟନ୍ ଏବଂ ରାଜକୀୟ ପକ୍ଷୀ ହେଉଛି ଗ୍ରେଟର ଫ୍ଲାମିଙ୍ଗୋ। ଗୁଜୁରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ ଏବଂ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। 7 number question, where was the Protein Day observed in India in 2020? 2020ରେ protein ଦିବସ କେବେ ପାଳନ କରାଗଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 27 ଫେବୃଆରୀ। ରାଷ୍ଟ୍ରୀୟ ସ୍ତରର ସାର୍ବଜନିକ ସ୍ୱାସ୍ଥ୍ୟ ଇନିସିଏଟିଭ୍ ରାଇଟ୍ ଟୁ ପ୍ରୋଟିନ୍ ପ୍ରୋଟିନ୍ର ସ୍ୱାସ୍ଥ୍ୟର ଲାଭ ବିଷୟରେ ଜାଗରୂକତା ବଢ଼ାଇବା ପାଇଁ ଭାରତରେ ପ୍ରଥମ ପ୍ରୋଟିନ୍ ଦିବସ ଆରମ୍ଭ କଲା। କେତେଗୁଡ଼ିଏ ଦେଶ ଅଛନ୍ତି ଯେଉଁମାନେ କି 27 ଫେବୃଆରୀକୁ ପ୍ରୋଟିନ୍ ଦିବସ ରୂପରେ ପାଳନ କରୁଛନ୍ତି ଏବଂ ମାନ୍ୟତା ମଧ୍ୟ ଦେଇଛନ୍ତି ଏବଂ 2020ରେ ଭାରତ ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଗଲା। ତେବେ ଭାରତରେ ଏଇ ଯେଉଁ 2020 ଭାରତ ସାମିଲ ହେଲା, 27 ଫେବୃଆରୀ 2020ରେ ପାଳନ କଲା ପ୍ରୋଟିନ୍ ଦିବସ। ଏହି ପ୍ରୋଟିନ୍ ଦିବସର ବିଷୟବସ୍ତୁ ବା ଥିମ୍ ରଖାଯାଇଛି "ପ୍ରୋଟିନ୍ ମେଁ କ୍ୟା ହେ?" ତେବେ "ପ୍ରୋଟିନ୍ ମେଁ କ୍ୟା ହେ" ଥିଲା 2020ର ପ୍ରୋଟିନ୍ ଦିବସର ବିଷୟବସ୍ତୁ ବା theme. 8 number question, with which country did India sign 10 MOUs in February 2020 in various fields including energy, infrastructure, health and transport? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ସହିତ ଭାରତ ଫେବୃଆରୀ 2020ରେ ଏନର୍ଜି, ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ଏବଂ ପରିବହନ ସହିତ ବିଭିନ୍ନ କ୍ଷେତ୍ରରେ 10ଟି ବୁଝାମଣାପତ୍ରରେ ଆଦାନ ପ୍ରଦାନ କଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମିଆଁମାର। ଭାରତ ଏବଂ ମିଆଁମାର ଏନର୍ଜି, ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ଏବଂ ପରିବହନ ସହିତ ବିଭିନ୍ନ କ୍ଷେତ୍ରରେ 10ଟି ବୁଝାମଣାପତ୍ରରେ ହସ୍ତାକ୍ଷର ବା ଆଦାନ ପ୍ରଦାନ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ମିଆଁମାରର ରାଷ୍ଟ୍ରପତି you mean ମିଣ୍ଟଙ୍କ ସହିତ ବିସ୍ତୃତ ବାର୍ତ୍ତା ପରେ ଏହି ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ମିଆଁମାରର ରାଷ୍ଟ୍ରପତି 26 ଫେବୃଆରୀ 2020ରେ ତାଙ୍କର ଫର୍ଷ୍ଟ ଲେଡି ଡାଓ ଚୋଙ୍କ ସହିତ 4 ଦିବସୀୟ ଭାରତ ଗସ୍ତରେ ନୂଆଦିଲ୍ଲୀରେ ଆସି ପହଞ୍ଚିଥିଲେ। ମିଆଁମାରର ରାଜଧାନୀର ନାମ ହେଉଛି ନାପିଟ ଏବଂ ମିଆଁମାରରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ବର୍ମିଜ କ୍ୟଟ୍। 9 number question, where did Defence Minister Rajnath Singh inaugurate the new light combat helicopter LCH production hangar in February 2020? ଫେବୃଆରୀ 2020ରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ନୂଆ ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH production ହ୍ୟାଙ୍ଗରର ଉଦ୍ଘାଟନ ନିମ୍ନଲିଖିତମାନଙ୍କର କେଉଁଠାରେ କଲେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଡିଫେନ୍ସ ମିନିଷ୍ଟର ବା ରକ୍ଷାମନ୍ତ୍ରୀ ରାଜନାଥ ସିଂ 27 ଫେବୃଆରୀ 2020ରେ ନୂଆ light combat helicopter LCH production ହ୍ୟାଙ୍ଗରର ଉଦ୍ଘାଟନ କଲେ। କର୍ଣ୍ଣାଟକର ବାଙ୍ଗାଲୁରୁରେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, HAL, ତାକୁ କୁହାଯାଇଥାଏ ହଲ୍ ମଧ୍ୟ କୁହାଯାଇଥାଏ, ହଲ୍ କମ୍ପ୍ଲେକ୍ସରେ ହେଲିକପ୍ଟର ଡିଭିଜନର ଏହାର ଉଦ୍ଘାଟନ କରାଗଲା। LCH ଏକ 5.5 ଟନ୍ ବର୍ଗର ଲଢ଼ାକୁ ହେଲିକପ୍ଟର ଅଟେ, ଯିଏ ହଲ୍ ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଅଛି। ହଲ୍ ଦ୍ୱାରା ମାନେ HAL, hall ଦ୍ୱାରା। HALର ଫୁଲ୍ ଫର୍ମ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି BS Yediyurappa ଏବଂ କର୍ଣ୍ଣାଟକର ରାଜକୀୟ ପଶୁ ହେଉଛି ଭାରତୀୟ ହାତୀ ଏବଂ ରାଜକୀୟ ପକ୍ଷୀ ହେଉଛି ଭାରତୀୟ ରୋଲର ବା Indian roller. 10 number question, which of the following has started delivering policies and renewal premium to its customers through messaging platform WhatsApp? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ଗ୍ରାହକମାନଙ୍କୁ ପଲିସି ଏବଂ ନବୀନୀକରଣ ପ୍ରିମିୟମ୍ ବିତରଣ କରିବା ପାଇଁ ଆରମ୍ଭ କରିଦେଲେ ହ୍ୱାଟ୍ସଆପ୍ ମାଧ୍ୟମରେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Bharti AXA General Insurance. Bharti AXA General Insurance messaging platform WhatsApp ମାଧ୍ୟମରେ ତାଙ୍କର ଗ୍ରାହକମାନଙ୍କୁ ପଲିସି ଏବଂ ନବୀନୀକରଣ ମାନେ ରିନ୍ୟୁଆଲ୍ ପାଇଁ ପ୍ରିମିୟମ୍ ଦେବା ପାଇଁ ଆରମ୍ଭ କରିଦେଲେ। ଏହା ଅତି ଶୀଘ୍ର ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ତାଙ୍କର ଯେଉଁ ପ୍ରାଇଭେଟ୍ କାର୍, ତା ସହିତ ଟୁ ହ୍ୱିଲର୍ ଏବଂ ଯାତ୍ରୀ ବୀମା ବିକ୍ରି କରିବା ପାଇଁ ଯୋଜନା କରୁଅଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ।
ହ୍ୱାଟ୍ସଆପ୍ ଚାଟବଟ୍ ଦ୍ୱାରା କ'ଣ ହେବ ନା, ହ୍ୱାଟ୍ସଆପ୍ ଚାଟବଟ୍ ଏକ ସହଜ ଏବଂ ଉପଯୋଗକର୍ତ୍ତା ମାନେ ୟୁଜର୍ସମାନଙ୍କ ପାଇଁ ସୁବିଧା ହେଲା ଭଳି ଗୋଟେ ଅଟେ, ଯେଉଁଠାରେ ଗ୍ରାହକମାନେ କେବଳ ସଂଖ୍ୟାତ୍ମକ ଇନପୁଟ୍ ମାଧ୍ୟମରେ ତାଙ୍କର ଅନୁରୋଧ କରିପାରିବେ ପ୍ରଡ଼କ୍ଟ ପାଇଁ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ପଚରାଯାଇଥିଲା, ନୀତି ଆୟୋଗ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଥିଙ୍କ ଟ୍ୟାଙ୍କ ଅଟେ, ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ତାର ସଠିକ୍ ଆନ୍ସର୍ ହେଉଛି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଅଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ନୀତି ଆୟୋଗ ଆଗରୁ ଥିଲା ଆପଣଙ୍କର ପ୍ଲାନିଂ କମିଶନ, ତାକୁ ଭଙ୍ଗା ଯାଇକି ନୀତି ଆୟୋଗ ଗଠନ କରାଯାଇଛି, ଯିଏକି ସରକାରଙ୍କୁ ବିଭିନ୍ନ ପଲିସିଜ୍ ଏବଂ ବିଭିନ୍ନ ପ୍ରକାର ଆଇଡ଼ିଆ ସଜେଷ୍ଟ କରିଥାନ୍ତି ଯେମିତି ଡେଭଲପ୍ ହୋଇପାରିବ। ତେବେ ବର୍ତ୍ତମାନ ତାର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଏବଂ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଖନ୍ତୁ ଆଜି ପାଇଁ question for you: which cricketer has made maximum runs in an ODI match in cricket? ତ maximum run one day international ମ୍ୟାଚ୍ରେ କିଏ ସବୁଠୁ ଅଧିକ ରନ୍ କରିଛନ୍ତି? ମାନେ ଗୋଟିଏ ଦିବସରେ ଯେଉଁ ଏକ ଦିବସୀୟ ମ୍ୟାଚ୍ ହେଉଛି ୱାନ୍ ଡେ ଇଣ୍ଟରନ୍ୟାସନାଲରେ କିଏ ସର୍ବାଧିକ ରନ୍ କରିଛନ୍ତି ପୁରୁଷ ଏବଂ ମହିଳାମାନଙ୍କ ଭିତରେ? ତ ଯଦି ଆପଣ ଆନ୍ସର୍ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ସେ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣ ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ଏକାଉଣ୍ଟ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତାର ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥାଉ। Thank you very much, have a nice time and best of luck for your future exams.